ମାହାଙ୍ଗା ଡବଲ ମର୍ଡର ମାମଲା ଟାଇମ୍ ପିଟିସନ ଖାରଜ କରି ମାହାଙ୍ଗା ଥାନା ଆଇଆଇସିଙ୍କୁ ସୋକୋଜ ନୋଟିସ୍ କଲେ କୋର୍ଟ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ ଜଣାଇବାକୁ ନୋଟିସ୍। 10 ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ପୁନଃ ତଦନ୍ତ ରିପୋର୍ଟ ପାଇଁ ବାରମ୍ବାର ମାଗୁଥିଲେ ସମୟ। ଭାରତରେ ତୃତୀୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 2 ଦିନ ତଳେ ଜିମ୍ବାୱେରୁ ଗୁଜରାଟ ଜାମନଗର ଫେରିଥିବା ଜଣେ ବ୍ୟକ୍ତି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ସୂଚନା। ପୂର୍ବରୁ କର୍ଣ୍ଣାଟକରୁ ଦୁଇ ଜଣ ହୋଇଥିଲେ ଚିହ୍ନଟ। ରାଜ୍ୟରେ ବଢ଼ିଛି ପଜିଟିଭ, କମିଛି ଟେଷ୍ଟିଂ। ଗତ 2 ସପ୍ତାହରେ ଢେଙ୍କାନାଳରେ ବଢ଼ିଛି 666% କରୋନା ସଂକ୍ରମଣ। ଖୋର୍ଦ୍ଧାରେ ସପ୍ତାହରେ ଚିହ୍ନଟ ହୋଇଛନ୍ତି 900 ନୂଆ ସଂକ୍ରମିତ। ଏପଟେ ଟେଷ୍ଟିଂ ହାର ବି କମିଛି। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା କେନ୍ଦ୍ର। ଭୁବନେଶ୍ୱରରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। କ୍ରୀଡ଼ା ବିଭାଗର ସୋସିଆଲ ମିଡିଆ ଦାୟିତ୍ୱରେ ଥିବା କର୍ମଚାରୀ ସଂକ୍ରମିତ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଏପଟେ ମୁଖ୍ୟମନ୍ତ୍ରୀ କହିଲେ, ବିଦେଶାଗତଙ୍କ ଉପରେ ଅଛି ନଜର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଉପକୂଳବାସୀଙ୍କୁ ଆଶ୍ୱାସନା, ଦୁର୍ବଳ ହେଉଛି ବାତ୍ୟା ଜବାଦ। ଆଇଏମ୍ଡିର ସୂଚନା, କାଲି ପୁରୀ ଛୁଇଁବା ବେଳକୁ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଯିବ ବାତ୍ୟା। ଏସ୍ଆରସି କହିଲେ, ପବନ କମ୍ ବହିବ, ହେଲେ ବର୍ଷା ଅଧିକ। ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ। ଲଗାଣ ବର୍ଷାରେ ଭିଜିଲା ଧାନ ଫସଲ। ଅମଳ ପୂର୍ବରୁ ଓଦା ହେବାରୁ ଚାଷୀ ମୁଣ୍ଡରେ ଚଡ଼କ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମରେ ବି ଚାଷ କ୍ଷତିଗ୍ରସ୍ତ। ମମିତା ପ୍ରସଙ୍ଗରେ ଆଜି ବି ବିଧାନସଭା ଅଚଳ। ଘଣ୍ଟ ବଜାଇ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ବିରୋଧୀଙ୍କ ହୋହଲ୍ଲା। ପୂଜକ ବେଶରେ ପ୍ରତିବାଦ କଲେ ତାରା। ପ୍ରଥମେ ଅପରାହ୍ନ 4ଟା ଓ ପରେ ସୋମବାର ସକାଳ 10:30 ଯାଏଁ ଗୃହ ମୁଲତବୀ। ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡର ବିପର୍ଯ୍ୟୟ। ପ୍ରଥମ ଇନିଂସରେ 62 ରନ୍ରେ ଅଲ୍ଆଉଟ୍ କିୱି ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 325। ମ୍ୟାଚ୍ରେ ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲଙ୍କ ବିରଳ ରେକର୍ଡ। ମୁମ୍ବାଇ ଟେଷ୍ଟରେ ଗୋଟିଏ ଇନିଂସରେ ନେଲେ 10 ୱିକେଟ୍।